ଏ ଜୀବନ ଯୌବନ ସବୁ ତ ତୁମ ଦାନ, କିଛି ଦେଇ ନାହ ବୋଲି କାହିଁ କରିବି ମୁଁ ଅଭିମାନ। କୋଳରେ ଦୁଇ ନାତିଙ୍କୁ ଧରି ଅଜା ଆଗେଇ ଚାଲିଛନ୍ତି ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ସେଇ କୁନି କୁନି ଦୁଇ ଭବିଷ୍ୟତଙ୍କୁ। ଆଉ ଅଜାଙ୍କ କୋଳରେ ଦୁଇ ନାତି ବି ମହାଆନନ୍ଦରେ ଆଜି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଜଣେ ଜଗା, ଜଣେ ବଳିଆ। ଆଉ ଅଜା ଆଜି ବହୁତ ଖୁସି ଅଛନ୍ତି ଦୁଇ ନାତିଙ୍କୁ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭକ୍ତିଭାବର ଏ ସମ୍ପର୍କ ତୋଠୁ ଆରମ୍ଭ, ତୋଠୁ ଶେଷ, ନାହିଁ ମୋର କିଛି ଅଭିଯୋଗ, ଦେଇଛୁ ତୁ ସବୁ କିଛି, ତତେ କେବଳ ଧନ୍ୟବାଦ ଦେବା ପାଇଁ ହିଁ ଆସିଛି। ଶୁଣନ୍ତୁ କ'ଣ କହୁଛନ୍ତି ଏଇ ଅଜା ଜଣକ ଦୁଇ ଜଣ ନାତିଙ୍କୁ ଯେତେବେଳେ ସାଥିରେ ନେଇ ଆସିଥିଲେ ଆଉ ଆମେ ଯେତେବେଳେ ପଚାରିଥିଲୁ।
ଆଜ୍ଞା, ବହୁତ ଖୁସି ଆଜ୍ଞା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜ୍ଞା କିଛି ନଥିଲା ଆଜ୍ଞା, ସବୁ ଜଗନ୍ନାଥ ଦେଇଛନ୍ତି ଆଜ୍ଞା। ବହୁ ଖୁସି ଆଜ୍ଞା। ଏମିତି ଯାତ୍ରା ଏମିତି ଜୀବନ ଭରି ଲାଗିଥିବ ଆଜ୍ଞା। ବହୁ ଆନନ୍ଦ ଲାଗୁଛି ଆଜ୍ଞା। କାଳିଆ ଜଗନ୍ନାଥଙ୍କ ଠାକୁର ଆଜ୍ଞା। ପଚାରିକି ନ ପଚାରି ହେଲେ ସାର୍ ଖୁସି ଲାଗୁଛି ଆଜ୍ଞା। କାଳିଆ ସାଧୁ ଦେଖୁଛି ଆଜ୍ଞା, ବହୁ ଖୁସି ଆଜ୍ଞା। ପଚାର ନ ପଚାର, ମୋର ତ ଜଗନ୍ନାଥ ଅଛନ୍ତି ନା ମୁଖ୍ୟ। ମୋର 87 ମସିହାରୁ ମହାପ୍ରଭୁଙ୍କ ସେବା କରୁଛି ଆଜ୍ଞା।
ଜଗତର ନାଥ ସେଇ ଜଗନ୍ନାଥ। କୁହାଯାଏ ନିଜର ସମସ୍ତ ଦୁଃଖକୁ, ନିଜର ସମସ୍ତ ଚିନ୍ତାକୁ ତୁମେ ସମର୍ପି ଦିଅ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ। ସବୁକିଛିକୁ ନିଜ ଭିତରେ ସମାହିତ କରିଦେବା ଭଳି ମୁକ୍ତ କରିଦିଅ ନିଜର ସବୁ ସେଇ ଚିନ୍ତା, ସେଇ ବିସ୍ମୃତି, ସେଇ ଆଶା ଆଶଙ୍କା, ସେ ଭବିଷ୍ୟତର ସେ ଭୟକୁ। ଆଉ ଦେଖିବ ସେଇ ଜଗନ୍ନାଥ ତୁମକୁ ମୁକ୍ତ କରିଦେବେ। ଖୁସି ଦୁଃଖ ଯାହା ବି ସେ ଦେଇବେ, ତାକୁ ଯଦି ସ୍ୱୀକାର କରିବ ନାଉରିଆ ହେଇ, ସେ ହିଁ ଭବସାଗର ପାରି କରିଦେବେ। ପୁରୀରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।